ଉତ୍ତରପ୍ରଦେଶ ଏବଂ ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଉପରେ ରହିଛି ସାରା ଦେଶରେ ନଜର, କାରଣ 2024 ପୂର୍ବରୁ ଦେଶର ମୁଡ୍ ବିଷୟରେ କହିବ ଏହି ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ। ଏହା ସହିତ ମୋଦିଜୀଙ୍କ ପପୁଲାରିଟି କେମିତି ରହିଛି ତା ମଧ୍ୟ ସାମ୍ନାକୁ ଆସିବ। କେବଳ ଏତିକି ନୁହେଁ, ଯୋଗୀଙ୍କ ହିନ୍ଦୁତ୍ୱ କ୍ୟାମ୍ପେନର ଉତ୍ତରପ୍ରଦେଶର କ'ଣ ପ୍ରଭାବ ପଡ଼ିଛି ତା ମଧ୍ୟ ଏକ ପ୍ରକାର ସଫା ହୋଇଯିବ। ଉତ୍ତରପ୍ରଦେଶ ଆଜି ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। ଫେବୃଆରୀ 10 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିଥିଲା ବେଳେ ଆଜି ଶେଷ ପର୍ଯ୍ୟାୟ ମତଦାନ ହୋଇଛି। ରାଜ୍ୟରେ 403ଟି ବିଧାନସଭା ଆସନ ପାଇଁ ସାତଟି ପର୍ଯ୍ୟାୟରେ ପଡ଼ିଛି ଭୋଟ। ତେବେ 10 ତାରିଖରେ ଫଳାଫଳ ଆସିବ, କିନ୍ତୁ ଆଜି ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ପରେ ଆସିବ ଏକ୍ଜିଟ୍ ପୋଲ୍, ଅର୍ଥାତ୍ ବୁଥ୍ ବାହୁଡ଼ା ମତ। ଏହା ସହିତ ପଞ୍ଜାବ, ମଣିପୁର, ଉତ୍ତରାଖଣ୍ଡ, ଗୋଆରେ ମଧ୍ୟ ନିର୍ବାଚନ ସରିଛି। ଆଉ କିଛି ସମୟ ପରେ ଆସିବ ବିଭିନ୍ନ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ। ଏଥିରୁ ସଂକେତ ମିଳିପାରେ କିଏ ଗଢ଼ିବ ସରକାର। ଉତ୍ତରପ୍ରଦେଶର 403 ବିଧାନସଭା ଆସନ ପାଇଁ ଭୋଟ ପଡ଼ିଥିଲା ବେଳେ ପଞ୍ଜାବରେ 117 ଆସନ ପାଇଁ ଭୋଟ ପଡ଼ିଛି। ସେହିପରି ଗୋଆର 40ଟି ବିଧାନସଭା ଆସନ ପାଇଁ ଭୋଟ ପଡ଼ିଥିଲା ବେଳେ ଉତ୍ତରାଖଣ୍ଡରେ 70ଟି ବିଧାନସଭା ଆସନ ଏବଂ ମଣିପୁରରେ 60ଟି ବିଧାନସଭା ଆସନ ପାଇଁ ମତଦାନ ହୋଇଛି। କିନ୍ତୁ ଏସବୁ ଭିତରେ ବିଭିନ୍ନ ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିବ ଏବଂ ରିପୋର୍ଟ କେତେ ଏକ୍ଜାକ୍ଟ ହେଉଛି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, ଯେତେବେଳେ ଆସନ୍ତା 10 ତାରିଖରେ ଜନାଦେଶ ଆସିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ 2024 ନିର୍ବାଚନ ପୂର୍ବରୁ ଇଏ ଯେଉଁ ଫଳାଫଳ, ଇଏ ଯେଉଁ ସଂକେତ ଆସିବ, ପ୍ରକୃତରେ ମୋଦିଙ୍କର ଲୋକପ୍ରିୟତା କେତେ ରହିଛି ଏବଂ ରାହୁଲକୁ କେତେ ଲୋକେ ଚାହୁଁଛନ୍ତି, ତା ସହିତ ବିଏସ୍ପି ଏସ୍ପିର କ'ଣ ରହୁଛି ଲୋକପ୍ରିୟତା, ଇଏ ପ୍ରକୃତରେ ଇଣ୍ଡିକେସନ୍ କରିବ, ଇଏ ସଂକେତ ଦେବ। ଅନ୍ୟପଟେ ସମସ୍ତଙ୍କ ନଜର ରହିଛି ରାଜନୀତିର ସବୁଠୁ ବଡ଼ ହଟସ୍ପଟ୍ କୁହାଯାଏ ଯେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜନୀତିରେ ଯୋଗୀଙ୍କର ଝଲକ ଦେଖିବା ପାଇଁ ମିଳିବ ନା ଅଖିଳେଶ ଯାଦବଙ୍କର ଚକମା ଦେଖିବା ପାଇଁ ମିଳିବ, ଏହାକୁ ନେଇ ଅନେକ ଆକଳନ କରାଯାଉଛି। କିନ୍ତୁ ଆଉ କିଛି ସମୟ ଭିତରେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସିବ। ସେ ରିପୋର୍ଟକୁ ଅପେକ୍ଷା କରାଯାଇଛି ଯେ ଏହି ରିପୋର୍ଟ କେତେ ଏକ୍ଜାକ୍ଟ ହେଉଛି।